ଘଟଣାକୁ ଦେଖିବା ପରେ ଲୋକେ ବର୍ତ୍ତମାନ ଭୟ କଲେଣି ଯେ ଆମେ ମୋ ବସରେ ସେ ଯେଉଁ ରହିଛି ସୁରକ୍ଷିତ ଭାବେ ଯାତ୍ରା କରୁଛେ ନା ମୋ ବସର ଏ ବେପରୁଆ ଗାଡ଼ି ଚାଳନାରେ ଆମେ ଘରେ ପହଞ୍ଚିବା ନା ନାହିଁ, ତାହା ବର୍ତ୍ତମାନ ଅନିଶ୍ଚିତତା ଭିତରେ ଯିବା। ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଏ ଘଟଣା ଦେଖିବା ପରେ କ'ଣ କହିବାକୁ ଚାହିଁବେ ଯେ ମୋ ବସରେ ଆମେ ସୁରକ୍ଷିତ ଭାବେ ଯାତ୍ରା କରୁଛେ ନା ଆମେ ଅନିଶ୍ଚିତତା ଭିତରେ ଯାତ୍ରା କରୁଛେ?
ଚେକିଂ କରୁନାହାନ୍ତି, ପବ୍ଲିକ ଲୋକଙ୍କୁ ଚେକିଂ କରାଯାଉଛି। ମଦ ପିଇଲା ପରେ ଫାଇନ୍ ପଡୁଛି, କିନ୍ତୁ ମୋ ବସ୍ ଗଭର୍ଣ୍ଣମେଣ୍ଟର କିଛି ଫାଇନ୍ ନାହିଁ, କିଛି ନାହିଁ ଡ୍ରାଇଭର ପାଇଁ। କୋଉ ଗୋଟେ ମାନେ ଏତେ ଅନ୍ୟାୟ। ଆଜ୍ଞା।
ଦେଖୁଛନ୍ତି କିଛି ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କହୁଛନ୍ତି ଯେ ଡ୍ରାଇଭର ମଦ୍ୟପାନ କରିଛନ୍ତି ବୋଲିକି କୁହାଯାଉଛି।
ଆଡ଼ମିସନ୍ ହେଇଥିଲେ, ମାତ୍ର 10 ଜଣ ବର୍ତ୍ତମାନ ଠିକ୍ ଅଛନ୍ତି, ଆଉ 6 ଜଣଙ୍କୁ ପଠାହେଇଛି କ୍ୟାପିଟାଲ ରିପୋର୍ଟ ଆପଣ ବି
ମଲ୍ଟିପୁଲ ଫ୍ରାକ୍ଚର ହେଇଛି ସେମାନଙ୍କର।
ତା ପାଇଁ ପଠାହେଇଛି ଆମର ଏଠି କ୍ୟାପିଟାଲ।
ତ ଟ୍ରିଟମେଣ୍ଟ ବର୍ତ୍ତମାନ କୋଉ ଭଳି ଭାବେ ଚାଲିଛି ଏଠି ଡିଏଚଏଚ୍ ରେ ହଉ କି କ୍ୟାପିଟାଲ, ସମସ୍ତଙ୍କୁ ଫ୍ରି?
ଯେଉଁମାନେ ଯେଉଁ 10 ଜଣ ଠିକ୍ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ରିଲିଫ୍ ହେଇଗଲାଣି। ଆଉ 6 ଜଣଙ୍କୁ ଯେହେତୁ ଟିକେ ଇଞ୍ଜୁରି ଅଛି, ତାଙ୍କୁ ପଠାହେଇଛି କ୍ୟାପିଟାଲ।
ସାର୍, ଟ୍ରିଟମେଣ୍ଟ ପାଇଁ ସମସ୍ତଙ୍କୁ ଫ୍ରି କରାଯାଇଛି କି?
ସେ କ୍ୟାପିଟାଲ ସବୁ।
ତ ଅପରପକ୍ଷରେ ଯଦି ଦେଖିବା ଯେ ମୋ ବସ୍ର ଯେଉଁଭଳି ଦୁର୍ଘଟଣା ଘଟିଛି, ତାକୁ ନେଇକି ତଦନ୍ତ କରାଯିବ ଯେ କେମିତି ଘଟିଲା, କ'ଣ ଘଟିଲା?
ନିଶ୍ଚୟ।
ଦେଖୁଥିବେ ଯେ ପ୍ରଶାସନ ଅଧିକାରୀ ଆସି ପହଞ୍ଚିଛନ୍ତି, ଘଟଣାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆମେ ପୁଣି ଥରେ ସେ ଭିଜୁଆଲ ଦେଖେଇବାକୁ ଚାହିଁବୁ ଯେ ଘଟଣାସ୍ଥଳରେ ଖୋର୍ଦ୍ଧା ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ଡ୍ରାଇଭରର ଦୋଷ ରହିଛି ନା ଅନ୍ୟ କିଛି ଦୋଷ ରହିଛି। ଏବଂ ଯଦି ଆମେ ଦେଖିବା ଯେ ଯେତେବେଳେ ଯେଉଁ ଦୁର୍ଘଟଣା ଘଟିଛି, ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଖୋର୍ଦ୍ଧା ମେଡିକାଲକୁ ସିଫ୍ଟ କରାଯାଇଥିଲା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଯେଉଁ ରହିଛି ଜିଲ୍ଲା ମୁଖ୍ୟ ଯେଉଁ ଚିକିତ୍ସାଳୟ, ତାକୁ ସିଫ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଫରୱାର୍ଡ କରାଯାଇଛି, ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ ତାଙ୍କର ଅଧିକ ଚିକିତ୍ସା କରିବା ପାଇଁ ତାଙ୍କୁ ପଠାଯାଇଛି। ତେବେ ସମସ୍ତ ଯେଉଁ ଆହତମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଥିବା ଯାହା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ସବୁଠୁ ଗୁରୁତର କଥା ହେଉଛି ଯେ ପ୍ରତ୍ୟେକଟି ଦିଗକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଧ୍ୟାନ କରାଯାଉଛି ଯେ ଡ୍ରାଇଭରଙ୍କର ବେହୋସିଆରୀ ପାଇଁ ଘଟଣା ଘଟିଲା।
ମୋ ନାଁ ସୁଦାମ ସେଠୀ, ମୁଁ ହେଉଛି ମଲ୍ଲିପୁର ସରପଞ୍ଚ। ମୋ ପାଖକୁ ଗୋଟେ ଫୋନ୍ କଲା ସେଇ 12:45 ଭିତରେ ଯେ ଆପଣଙ୍କ ପଞ୍ଚାୟତର ଜଣେ କିଏ ଆକ୍ସିଡେଣ୍ଟ ହେଇଛନ୍ତି। ସେ ଯେଉଁ ବାବୁ ଆକ୍ସିଡେଣ୍ଟ ହେଇଛନ୍ତି ବିଦ୍ୟାଧର ବିଶ୍ୱାଳ, ସେ ମୋ ନମ୍ବରଟି ମନେ ରଖିଥିଲେ। ଖାଇବାକୁ ବସୁଥିଲି, ସାଙ୍ଗେ ସାଙ୍ଗେ ଉଠିକି ଆସିଲି, ଭାଉଜକୁ ବି ସାଙ୍ଗେ ନେଇକି ଆସିଲି। ମେଡ଼ିକାଲଟି ଆସିକି ପହଞ୍ଚିଲା ବେଳକୁ ଦେଖିଲି ଦୁଇଟା ଯାକ ଗୋଡ଼ ତାଙ୍କର ଭାଙ୍ଗି ଯାଇଛି। ତାପରେ ଏଠୁ 5-6 ଜଣ ପୁରା ସିରିୟସ୍ ପେସେଣ୍ଟ ଯାଇଛନ୍ତି। ଭଗବାନ ତାଙ୍କୁ କେମିତି ବଞ୍ଚେଇ ରଖନ୍ତୁ, ଏଇଟା ହେଉଛି ଆମର ମାନେ ତାଙ୍କ ପାଇଁ ପ୍ରାର୍ଥନା ଭଗବାନ ପାଖରେ। କିନ୍ତୁ ଆମ ଭାଇଙ୍କର ଯେଉଁ ଦୁଇଟି ଗୋଡ଼ ଭାଙ୍ଗିଛି, ସେ ହାର୍ଟ ଅପରେସନ୍ ହେଇଥିଲେ, ଏମ୍ସ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରୁ ମେଡ଼ିସିନ ନେଇକି ଘରକୁ ଫେରୁଥିଲେ। ତାଙ୍କର ଗାଡ଼ି ଭିତରେ ମେଡ଼ିସିନ ଗୋଟେ ମୋବାଇଲ ବି ରହିଯାଇଛି। ଯେହେତୁ ଗୋଟେ ମୋବାଇଲ ଆମେ ଆସିଥିଲୁ ବି ଖୋଜିବା ପାଇଁ, ଯେହେତୁ ଏଠି ପୋଲିସ ପ୍ରୋଟେକ୍ସନ୍ ଅଛି, ଆମେ ମନା କଲେ ସେ ବସ୍ ଭିତରୁ ପଶିବା ପାଇଁ। ଆମେ ଦେଖୁ ଯେଉଁ ଭଳିଆ ଅବସ୍ଥାରେ ବସ୍ ଅଛି, ମାନେ ଏଇ ଯେଉଁ ବେପରୁଆରେ ଗାଡ଼ି ଚଲା, କେତେ ସ୍ପିଡ଼ରେ ଗାଡ଼ି ଚାଲିଥିଲା, ଗାଡ଼ି ଆଜି କେଉଁ ଜାଗାରେ ପହଞ୍ଚି, ତା ଆଗ କଥା ଯାଇକି କେଉଁଠି ପହଞ୍ଚିଛି, ସେଇଟା ମାନେ ଆପଣ ମିଡ଼ିଆରେ ଦେଖନ୍ତୁ, ଆପଣ ମାନେ ସମସ୍ତଙ୍କୁ ଜଣାନ୍ତୁ। ଦେଖ କେଉଁ ଭଳିଆ ଏଇଭଳିଆ ଗାଡ଼ି ସେମାନେ ଚଲେଇବେ, ତାହେଲେ ଆମେ ପବ୍ଲିକ ଡ୍ରାଇଭରମାନଙ୍କୁ ଆମେ କ'ଣ କହିବା? ପ୍ରାଇଭେଟ୍ ଡ୍ରାଇଭର ଯାହା ଟିକେ ଗଲାବେଳକୁ ତମେ ମାଡ଼ି ବସୁଛ, 500 ହଜାର ଫାଇନ୍ କରୁଛ, କିନ୍ତୁ ତମେ ନିଜ ଗାଡ଼ି ତମ ଗାଡ଼ି ବୋଲି ତମେ ଆଜି ପର୍ଯ୍ୟନ୍ତ କେହି ବି ଜଣେ ଆରେଷ୍ଟ ଏପର୍ଯ୍ୟନ୍ତ ଦେଖା ନାହିଁ।
ବାଡ଼େଇକି ମାରିଦଉଛନ୍ତି, ବାଡ଼େଇକି ମାରିଦଉଛନ୍ତି,
ତମର ଡ୍ରାଇଭର କୁଆଡ଼େ ବୋଲି କୁଆଡ଼େ ପଳେଇଛି। ଆମ ଡ୍ରାଇଭର ଯେତେବେଳେ ଯାଇକି ତା ଘରେ ପଶି ତମେ ନେଇ ଆସନ୍ତନି ତମେ।
ବାଡ଼େଇକି ମାରି ଦେଇଥାନ୍ତେ, ଚକୁଡ଼ି ମାରି ଦେଇଥାନ୍ତେ।
ତେଣୁ ଭାଇ ମୁଁ ଏତିକି ଅନୁରୋଧ କରୁଛି, ଏଭଳିଆ ଡ୍ରାଇଭର ଯାହାକୁ ଚେକ୍ କରି ଟିକେ ଗାଡ଼ି ଚଲାନ୍ତୁ, ସେଇମାନଙ୍କୁ ଚେକ୍ ଦେଖାନ୍ତୁ, ସେଇମାନେ ମଦ ପିଉଛନ୍ତି ନା ତାଙ୍କୁ ବୁଝନ୍ତୁ। ଆଜି ସେଇ ଭାଇ ଯୋଉ ହାର୍ଟ ଅପରେସନ୍ ହେଇଥିଲା, ମେଡ଼ିକାଲରୁ ଫେରୁଥିଲା, ପୁଣି ଆଜି ଦୁଇଟା ଗୋଡ଼ ଭାଙ୍ଗି ଯାଇଛି, ତାର ଭଲ ମନ୍ଦ କ'ଣ ହେବ ସେଇଟା ଚିନ୍ତା କରନ୍ତୁ।